ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସକାଳୁ ସକାଳୁ ଆମେ ଏବେ ରେଡ଼ି ହେଇକିରି ବାହାରି ପଡ଼ିଲୁଣି, ଯିବୁ ବୋଲି ମନ୍ଦିର। ମାନେ ଆମେ ଯେଉଁ ପୁରୀ ଆସିଛୁ, କାଲି ରହିଥିଲୁ ଆସିକିରି ଏଠି ଲଜ୍ରେ। ତ ଏବେ ଆମେ ବାହାରି ପଡ଼ି ସାରିଲୁଣି ସମସ୍ତେ ଯିବା ପାଇଁ ପୁରୀ, ଯେଉଁ ଜଗା ଦର୍ଶନ କରିବା ପାଇଁ। ମୁଁ କହୁଛି ପୁରୀ, ପୁରୀରେ ତ ଏବେ ଅଛୁ, ଆଉ ପୁରୀ ପୁଣି କ'ଣ ଯିବୁ? ମାନେ ପାଖାପାଖି ମନ୍ଦିର ପାଖାପାଖି ଏଇଠି ଆମେ ଅଛୁ ଆଉ ସମସ୍ତେ ବାହାରି ସାରିଲୁଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି କେତେଟା? 6ଟା। ଯିବା ଆଉ ଜଗା ଦର୍ଶନ କରିବାକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ମନେ କରିକିରି।
Audio Jungle. Audio Jungle.
ମାନେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଚାଲୁନୁ ଚାଲୁନୁ, କିନ୍ତୁ କେହି ଗୋଟେ ବାହାରିକି ଯାଉନାହାନ୍ତି, ଉଠିକିରି ଗୋଟେ ଯାଉନାହାନ୍ତି। ଜଲ୍ଦି ଜଲ୍ଦି ଚାଲ ବା। କୁଚୁ, ବାହାରି ସାରିଲଣି ତମେ? ଇରେ ହେଇ, ଆମର ପୁଣି ପ୍ୟାକିଂ ଫ୍ୟାକିଂ ସରିଲା, ଏବେ ଆମେ ଚାଲିଲୁ। ଚାଲ।
ଜଣେ ଜଣେ ଧୀରେ ଧୀରେ ଖସି ଯାଉ।
ଭଲ ଗୀତ ବୋଲୁଛନ୍ତି ତମ ଅଙ୍କଲ ପୁଚୁ, ନୁହଁ? ଏଇଟା ମୁଁ ଦେଖାଉଛି ମର୍ଣ୍ଣିଂ ଭ୍ୟୁଟା। ଆମେ ରହିଥିଲୁ ସେଠି ପୁରା ଉପର ଫ୍ଲୋରରେ। ଆଉ ହଁ, ପ୍ରଥମ ଥର ଆମେ ଏତେ ବେଳା ବେଳି ଆସିଛୁ, ମାନେ ଜଲ୍ଦି ଆସିଛୁ ନା, ଫାର୍ଷ୍ଟ ଟାଇମ୍। ହଁ, ତମେ ଏଥର କେତେ ଥର ପୁରୀ ଆସିଛ ଆଗରୁ?
ମୋର ତ 5-6 ଥର ହେଇଗଲାଣି।
ଆମର ବି ସେତିକି ନା ଅଧିକା ହବ, ହେଇଯିବ, ଆମର ବେଶୀ ହବ। ଆମେ ପ୍ରଥମ ଥର ମାନେ ଏତେ ଜଲ୍ଦି ଆସିଛୁ। ମାନେ ଆଉ ଯେତେ ଥର ଆସିଛୁ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଆସୁ, ନହେଲେ ଲେଟ୍ ହେଇଯାଏ। ସେଥିଲାଗି ଜଲ୍ଦି ଆସିବୁ ବୋଲି ତ କାଲିଠାରୁ ପୁରା ଆମେ ଆସିଥିଲୁ, ରହିଥିଲୁ। ତ ସକାଳୁ ସକାଳୁ ଏବେ ଚାଲିଲୁ, ସକାଳ ଦର୍ଶନ କରିବୁ ନା। ଦେଖିବ ଲୋକ ଆଜି କେତେ ଭିଡ଼ ଅଛନ୍ତି। ତଥାପି ତ ଏତେ ବେଳା ବେଳେ ଆସିଛୁ, ଲୋକ କେତେ ଭିଡ଼ ଅଛନ୍ତି ଦେଖାଯିବ, ଦେଖାଯାଉ। ପାଖାପାଖି ହେଇଗଲୁଣୁ ମନ୍ଦିର ପାଖାପାଖି, ଏଇଠି ତ ପାଖରେ। ସୁନୀଲ ପୁଚୁ ତାଙ୍କର ଆଗେ ଆଗେ ଚାଲିଛନ୍ତି ବାପ ଝିଅ। ମନ୍ଦିର ଏଇଠି ପୁରା ପାଖରେ। ଆଉ ଏଇଠି ଏବେ ଆମେ ଆସିକିରି ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ନା, ଏଇଠି ତ ପୁରା ପାଖରେ ଦେଖାଯାଉଛି। ଆଉ ଯେତେ ଜଲ୍ଦି ଆସିଲେ ବି ଲମ୍ବା ଲାଇନ୍ ନା।
ପ୍ରବଳ ଲୋକ ସକାଳୁ ସକାଳୁ ଦେଖିଲା ବେଳକୁ ଡର ମାଇଲା। ଚାରିଦ୍ୱାର ପୁଣି ଖୋଲା ହେଇଯାଇଛି।
ହଁ, କେତେ ଭିଡ଼।
ସେ ବାପ ଝିଅ ଦେଖ, ଜଲ୍ଦି ପଶିବା, ଏତେ ଜଲ୍ଦି ବାହାରିବା।
ରୁହ ମ, ଆଗ ଦର୍ଶନ ନ କରୁଣୁ ବାହାରିବା କଥା ଚିନ୍ତା ହେଲାଣି। ରଥ ଏବେ ବାହାରେ ଅଛନ୍ତି ନା? ଏ?
ଏଇଠି ଏବେ ଆମେ ଆସିକିରି ପତିତ ପାବନକୁ ପ୍ରଥମେ ଦର୍ଶନ କରିଲୁ ଆଉ ବହୁତ ହିଁ ଭଲସେ ଏଇଠି ଦେଖାଯାଉଥିଲେ, ଦର୍ଶନ କରିଲୁ ଆମେ। ତ ମୁଁ ତ ଏତେ ଥର ପୁରୀ ଆସିଲିଣି, କେବେ ବି ଏଇ ଫ୍ରଣ୍ଟ ସାଇଡ଼କୁ ଆସିକିରି କେବେ ବି ଭଗବାନଙ୍କୁ ଦର୍ଶନ କରିନି କି ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କାରଣ ଆମେ ସେପଟେ ଧାଡ଼ି ଲଗେଇକିରି ସେପଟେ ଦର୍ଶନ କରି ସେପଟେ ବି ସେପଟେ ହିଁ ପଳେଇ ଯାଉ, ଦକ୍ଷିଣ ଦ୍ୱାରରେ ବୋଧେ ପଳେଇ ଯାଉ ସେପଟେ ସାଇଡ଼୍ରେ। ତ ଏପଟେ ଆମେ କେବେ ଆସିନଥିଲୁ। ତ ପ୍ରଥମ ଥର ଏବେ ଆସିକି ଭଲସେ ଦର୍ଶନ କରିଲୁ। ଆଗ ସେଠି କିଛି ମୁଁ ଫଟୋ ଉଠେଇ ଦେଇଥିଲି, କାରଣ ଏପଟ ସାଇଡ଼୍କି ଆଉ ଆସିହେବନି। ସେପଟେ ତ ଆମେ ଯାଇକିରି ଦର୍ଶନ କରିକି ତ ପଳେଇବୁ, ଆଉ ଏପଟେ ଆସିହେବନି। ସେଥିଲାଗି ଆଗ ଏଇଠି ଫଟୋ ସୁଟ୍ କରିଦେଇଥିଲୁ କେତେଟା। ତାପରେ ଆମେ ଲାଇନ୍ ଲଗେଇବା ପାଇଁ ସେପଟେ ଧାଡ଼ି ଲଗେଇବା ପାଇଁ ଯାଇଥିଲୁ। ଆଉ ଆଉ ଗୋଟେ କଥା ହେଉଛି, ମାନେ ଏଠି କ'ଣ କରୁଥିଲେ କି ସେପଟେ ତ ଧାଡ଼ି ଲଗେଇକିରି ମାନେ ଯାଉଥିଲେ ସମସ୍ତେ, ଏପଟ ସାଇଡ଼୍ରୁ କ'ଣ କରୁଥିଲେ, ଫ୍ରଣ୍ଟ ସାଇଡ଼୍ରେ କିଛି ପଇସା ନେଇକିରି ସେମାନେ କିଛି ଲୋକଙ୍କ ଠାରୁ, ଯେଉଁମାନେ ଧାଡ଼ି ନ ଲଗେଇ ପାରୁଛନ୍ତି, ସେମାନଙ୍କ ଠାରୁ ପଇସା ନେଇକିରି ଏପଟରେ ସବୁ ଛାଡ଼ି ଦେଉଥିଲେ। ମାନେ ୱିଦାଉଟ୍ ଲାଇନ୍ରେ ସେମାନେ ଯାଇକିରି ଭଗବାନଙ୍କୁ ଦର୍ଶନ କରିପାରିବେ। ତ ଆମେ ସେଇଟା ଜାଣିନଥିଲୁ, କିଛି ପାଟିତୁଣ୍ଡ ଶୁଭିଲା। ତ ଆମେ ଯାଇକିରି ବୁଝିଲା ବେଳକୁ ସେ କିଛି ଲୋକ ଜାଣିନାହାନ୍ତି। ସେମାନେ ଯେତେବେଳେ ଦେଖିଲେ ଅନ୍ୟ ଲୋକମାନେ କାହିଁକି ପଶି ଯାଉଛନ୍ତି, ସେମାନେ ବି ଯାଇଛନ୍ତି, ଜୋର ଜବରଦସ୍ତ କହିଛନ୍ତି ଯେ ଆମକୁ ଛାଡ଼। ତ ସେମାନେ ନନା ନା ସେ ବାଦ ସେ କିଏ ସେ ହେବେ, ତ ସେ କହିଲେ ଯେ ଆଉ ପଇସା ଦେଲେ ଏପଟରେ ଛାଡ଼ୁଛନ୍ତି। ତ ଆମକୁ ବି ସେ କହିଲେ, ଯଦି ତମେମାନେ ଯିବ ତାହେଲେ ଚାରିଜଣ 1000 ଟଙ୍କା ଦିଅ, ତାହେଲେ ଆମେ ଛାଡ଼ିଦେବୁ। ତ ଆମେ କହିଲୁ ନାଇଁ, ଆମେ ଆସିଛୁ ସେପଟେ ଧାଡ଼ି ଲଗେଇକି ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବୁ, ଏପଟେ କାହିଁକି 1000 ଟଙ୍କା ଦେଇକିରି ଆମେ ଯିବୁ ତ ବେକାରରେ। ତ ସେଥିଲାଗି ଆମେ ସେପଟେ ଧାଡ଼ି ଲଗେଇକି ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବୁ। ଆଉ ହଁ, ଏଇଟା ହେଉଛି ମୋର ମ୍ୟାରେଜ୍ ପରେ ପତିଦେବଙ୍କ ସହିତ ପ୍ରଥମ ଦର୍ଶନ ଜଗାଙ୍କୁ କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି, ଆଉ ତ ଏବେ ଭିଡ଼ିଓ କରିହେବନି, ଚାଲ ସେପଟରେ ଯିବା, ଧାଡ଼ି ଲଗେଇକିରି ଜଗା ଦର୍ଶନ କରିବା। ଆଉ
ଦର୍ଶନ କରି ଆସିଲେ ଯାଇକିରି ପୁଣି ଯାଇକି ଦେଖା। ଆଉ ଆଜି ପୁରା ବହୁତ ଜଲ୍ଦି ଆମର ଦର୍ଶନ, ଜଗା ଦର୍ଶନ ହେଇଗଲା ନାଇଁ? 9ଟା ଭିତରେ ସରିଯାଇଥିଲା, ଆଉ 8ଟା 8:30 ଭିତରେ ଦର୍ଶନ ସରିଯାଇଛି। ଆଗୁଆ ନା ପଛୁଆ? ତାପରେ ଆଉ କ'ଣ, ଦର୍ଶନ ସରିଲା, ଅଭଡ଼ା ଖାଇଲୁ, ଏବେ ଚାଲିଲୁ ଆମେ ଆମ ହୋଟେଲକୁ ଯାଉଛୁ। ଆଉ ଏଇଟା ଟିକେ କମ୍ କର ନହେଲେ। ବଢ଼ିଆ ଦେଖାଯାଉଛି ମୂର୍ତ୍ତି ଗୁଡ଼ାକ, କିନ୍ତୁ ଏତେ ରେଟ୍ କହୁଛନ୍ତି ଯେ ଏ ମୂର୍ତ୍ତି କି କହୁଛନ୍ତି ଯେ 350। ଆଉ ଏଇ 900। ବହୁତ ହେଭି ରେଟ୍ ହେଇଯାଉଛି କିନ୍ତୁ। ଇଏ ଖାଲି ଜଗନ୍ନାଥ ମୂର୍ତ୍ତି, ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି କିନ୍ତୁ ନା। ଏବେ ଆମର ଜଗନ୍ନାଥ ଦର୍ଶନ ସରିଗଲା, ଆଉ ଏବେ ଆମେ ଯାଉଛୁ କୋଉଠିକି? ବିଚ୍ ଯାଉଛୁ। ଏ ଖରା ତ ଆଜି ପୁରା ଏମିତି କ'ଣ ଜୋରସୋର ଖରା ହେଲାଣି, ଆଉ ବିଚ୍ ଗଲାବେଳେ ଲାଗୁନି। ସେଇପଟରେ ଯାଇକି ଦେଖିବା, ଧଉଳି ଯିବାର ଅଛି। ଯଦି ଧଉଳି ଗଲୁ ଗଲୁ, ନହେଲେ ଆଉ କୋଉଠି ଯିବୁ। ଆଉ ଇଏ ପିଲାଟି ରୁଷିଛି, କାରଣ କହିଲେ ତମେ ଦି ଜଣ ପୁରା ସେମ୍ ସେମ୍ ପିନ୍ଧିଛ, ମୁଁ ଏଇ ଗୋଟେ ଡ୍ରେସ୍ ପିନ୍ଧିକି ଯିବି, ସେଇଥିପାଇଁ ରୁଷିଛି ରୁଷିଛି।
ଦେଖ ସମୁଦ୍ର କୂଳ।
ଆମେ ଭାବିଲୁ ବୋଧେ ବର୍ଷା ପାଗ ହେଇଛି ଯିବା, ଦେଖିଲା ବେଳକୁ ଏମିତିଆ ଖରା। ଆମେ ଯେତେବେଳେ ବି ଆସିଲୁ ଖରା ଖାଲି ହେଉଛି। ଆଉ ଏ ଖରା ବେଳେ ବିଚ୍ରେ ଯାଇକିରି କରିବ କ'ଣ?
ଆମେ ଗୋଟେ ଆଇସ୍କ୍ରିମ୍ ଖାଇଦେବା।
ଖାଇବା ଖାଇବା।
ଗାଡ଼ି ରଖ।
କୁଆଡ଼େ ଗଲେ?
ପର୍ଦାଟା ଟାଣିଦେ।
ସ୍ୱର୍ଗଦ୍ୱାର। ଏଇଟା ହେଲା ମେନ୍ ଗେଟ୍ ନୁହଁ? ବନ୍ଦ ଅଛି।
ଏଇଟା କଣ ବନ୍ଦ ଅଛି ବା? ନାଇଁ, ସେପଟ ଗେଟ୍।
କି ଖରା ଲୋ ମା, ଭୋକ ଲାଗିଲାଣି। ଏଇଠି ଆମେ ଟିକେ ଖାଲି ଜଷ୍ଟ ଟିଫିନ୍ ଖାଲି ଅଳ୍ପ କରିଦେବୁ, ଦହିବରା। ମୁଁ ଟେଷ୍ଟ କରିକି କହିବି ଯେ କେମିତି ଲାଗୁଛି। ଟିକେ ଏମିତିଆ କାଉଁଳିଆ ପାଗ କଲେ ଭଲ ଲାଗନ୍ତା ନା? ରାଗ ଲାଗୁନି ବୋଲି ଏଇଠି ଲଙ୍କା ପାଇଁ ଗୋଡ଼ ହଉଛି। ମୋର ନାହିଁ, ତମେ ତିନି ଜଣ ଖାଅ ଲଙ୍କା ଚକଟା। ଦହିବରାଟା ଏବେ ଟିକେ ପେଟରେ ପଡ଼ିଗଲା। ଏବେ ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କିଛି ନ ଖାଇଲେ ବି ଚଳିବ, ବୁଲାବୁଲି କଲେ ଚଳିବ ନାଇଁ? ଦହିବରାଟା କେମିତି ଲାଗିଲା?
ମସ୍ତ ଲାଗିଲା।
ହଁ, ଏତେ ଭଲ ହେଇନଥିଲା କି ଏତେ ବି ଖରାପ ହେଇନଥିଲା।
ସେଇପାଇଁ ଆମ ପାଇଁ
ଏତେ ବି ତେଲ ମସଲା ବି ତା ଦେହରେ ନଥିଲା।
ଏଇନା ଆମେ ଧବଳେଶ୍ୱର
ଧବଳେଶ୍ୱର ନୁହଁ, ଧଉଳି।
ତରକାରୀଟା କଲରଟା ଦେଇ ଦିଅନ୍ତି ବୋଲି କଲର ଦେଖାଯାଏ।
କାଲି ଯୋଉ ଆଳୁ କରିଥିଲା, କଲର ଦିଆହେଲା।
ହଁ, ଏଇଟା ମିଛ ଏଇଟା।
କାରଣ ଯୋଉଠି ଦେଖିଲ ରୋଷେଇ।
ଡ୍ୟାମ୍ ଭଳିଆ ଦେଖାଯାଉଛି।
କୋଉ ଜାଗା? ଆମେ ଏତେ ଥର ଯୋଉମାନେ ପୁରୀ ଆସିଛୁ, ଏ ଜାଗାକୁ ମାନେ ଆସିନୁ ବା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇ ଜାଗାଟା। ପିପିଲି ନା? ଏଇ ଟିକେ ରହିଗଲୁ ପିପିଲି ପାଖରେ। ପୁରା ଲୋକେସନଟା ପୁରା ବଢ଼ିଆ ଦେଇଛି। ଟିକେ ଫଟୋ ସୁଟ୍ କରିଦେଇ ଯିବା। ଆଉ ଲୋକେସନଟା କେମିତି ଲାଗୁଛି?
ମସ୍ତ, ବ୍ୟୁଟିଫୁଲ, ଫୁଲ ବୋବାଲ।
ଦେଖ, ଚଷମା ଟିକେ ଖୋଜିକିରି ଲେଟ୍ ହବାରୁ ଦେଖ କେମିତି ହଉଥିଲା ସେ ଏବେ।
ଇଏ ଚଷମା ଟିକେ ନ ମିଳିଲା ଆର ଇଏ ପୁରା ମାନେ ଖଣ୍ଡମଣ୍ଡଳ ପୁରା ଚେଞ୍ଜ କରିଦେଲା।
ଏବେ କଣ ହଉଥିଲା ଦେଖିଥିଲ ଟି? ବାହାରି ଅଛି।
ବାଘ ବିରକ୍ତ ଲାଗୁଛି ବା, ମାନେ ସମସ୍ତେ ସେଇ ଗୋଟାଏ ଜାଗା ସେଇ ଗୋଟାଏ ଜାଗାରେ ସମସ୍ତେ।
ଏତେ ଖରା, ଏତେ ଖରା।
ଏଇଟା ଭିଡିଓ କରନା, ଯୋଉ I love you Pipili ଲେଖା ହେଇଛି।
ଓହୋ, ପିପିଲି ଲେଖା ହେଇଛି, ସେଠି ଆମେ ଫଟୋ ଉଠେଇନଥିଲେ ନୁହଁ? କେତେ ସୁନ୍ଦର ଦେଖାଯାଉଛି।
ଆଗରେ ଘୋଡ଼ାଟା ଅଛି, ଘୋଡ଼ା ଯେମିତି ଲାଙ୍ଗୁଡ଼ ଟେକି ଦୌଡ଼ିଛନ୍ତି, ଭୁବନେଶ୍ୱର ପଳେଇବେ ଦୌଡ଼ିକି।
ହଁ।
ଲୁହାରେ ହେଇଛି ରଡ ବି ଦେଖ।
ଲୋକେସନଟା ବଢ଼ିଆ ହେଇଛି କିନ୍ତୁ ଫଟୋ ସୁଟ୍ କରିବା ପାଇଁ ଜାଗା ନାହିଁ। ମାନେ ଏମିତି ମଡ଼ା ଚଢ଼ା ହଉଛନ୍ତି ସେଠି ଫଟୋ ସୁଟ୍ କରିବେ ବୋଲି ଯେ କହିବା କଥା ନାହିଁ। ଆରେ ଏଇଟା ବଡ଼ ମୁହଁ କାଇଁ ହେଇଛି?
ଆଇସ୍କ୍ରିମ ଆଣିଥିଲୁ, ଗୋଟେ ଆଇସ୍କ୍ରିମ କି ଆମେ ଦି ଜଣ।
ଓହୋ, ଗୋଟେ ଆଇସ୍କ୍ରିମ ସାଟିସ୍ଫାଇ ହେଇପାରିଲାନି।
ଛାଡୁନି ତାକୁ।
ଦିଟା ଆଇଲାନି, ମନେ କରିଥିଲା।
ଆଚ୍ଛା, ତ ଥଣ୍ଡା, ମୁଁ କହିଲି ଏଇଥିରୁ ଟିକେ ନା।
ମନା କାହିଁ କିଏ କରିବ, ଟଙ୍କା ନଥିଲା ବା।
ପଇସା ନଥିଲା ବୋଲି ଅଙ୍କଲଙ୍କର ମୋର 5 ଟଙ୍କା ଆଇସ୍କ୍ରିମ୍ ଆଣିଛୁ ନା।
ଆମେ ଏଇ ଆଇସ୍କ୍ରିମ୍ ଆଣିଥିଲୁ।
10 ଟଙ୍କା ନେଇଗଲା ତମ ପାଖରୁ ନାଇଁ କଣ?
ହଁ।
10 ଟଙ୍କା ନେଇଗଲା ତମ ପାଖରୁ? ଆଁ? ତ ମୁଁ ତାକୁ ଭଲ ଦେଖାଇନି ବୋଧେ।
ତମେ 10 ଟଙ୍କିଆ ଆଣିଛ, ମୁଁ ମିଛ ବଙ୍କେଇ ବୁଲେଇ କହୁଛ 5 ଟଙ୍କା ଦେଇଛି। ମୁଁ ଜାଣିପାରୁନି।
ନା।
ଏଇ 10 ଟଙ୍କା ଆଣିଛ।
ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି ତ, ସେଥିପାଇଁ ମୋତେ ଦେଇଦେଲେ 5 ଟଙ୍କା ନା। ଅଙ୍କଲଙ୍କୁ ପଚାରୁନୁ ନୁହଁ?
ମିଛ କାହିଁକି?
ଏ ଦେଖୁନୁ, ଅଙ୍କଲ ମିଛ କହିବେ ନଉନୁ ମାନେ।
ତମେ ଖାଇସାରିବ ସେତେବେଳେ ମତେ ମାନେ
କଲୁ।
ଆଗରେ ମୁଁ ଖାଇବି ଦେଖିବି।
ଏବେ ଆମେ ଆସି କୋଉଠି ପହଞ୍ଚିଗଲୁ?
ଶାନ୍ତି ସ୍ତୂପ ଧଉଳିରେ।
ତମର ପୁରା ବେହାଲ ହେଇଗଲାଣି ଥଣ୍ଡାରେ।
ନାଇଁ, ଥଣ୍ଡା ତ ମତେ ହେଇଛି, ଠିକ ଠାକ ଅଛି, ଚାଲୁଛି ତ।
ଦେଖ ସେ ବାପ ଝିଅଙ୍କୁ ଟିକେ।
ସିଏ ବି ଆସୁଛନ୍ତି ବହୁତ ପଛରେ ପଛରେ।
ଇଏ ମ୍ୟାଡ଼ାମ ଥକି ଗଲେଣି ପୁରା ଚାଲି ଚାଲିକିରି। ଏଇଠୁ ଏତିକି ବାଟ ଚାଲିକିରି ଆସିପାରିବନି।
ପୁରା ବେହାଲ ଅଛନ୍ତି।
ହଁ।
ପୁରା ଥକି ଯାଇଛନ୍ତି, ନିଦ ବି ଜୋରସେ ଲାଗୁଛି, କିନ୍ତୁ ଶୋଇ ବି ପାରୁନି, ଆମେ ତାକୁ ଶୁଆଇ ହିଁ ଦଉନୁ।
ହଉ ଚାଲ। ହୁଁ, ନେଇଯାଉନୁ। ଆରେ କଣ ବାସ୍ନା ହଉଛି ଏମିତି? କଣ ଚିକେନ ବାସ୍ନା ହଉଛି? ରଞ୍ଜି ନା ବା, ଚାଲ। ଏଇଟା ଆମ୍ବ ସୋଡ଼ା। ହୁଁ, ସେଟା ବାଣ ବା। ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଆଉ ପିଜୁଳି ନା କାକୁଡ଼ି ନେବା?
ପିଜୁଳି କେତେ ନେଉଛ? 350।
ତମେ କ'ଣ ଖାଇବ, କାକୁଡ଼ି ନା ପିଜୁଳି?
କାଲି ବଜାର ବନ୍ଦ ବୋଲି କମ୍ କମ୍ ଜିନିଷ ଆଜି ଆଣିଛି। କାଲି ଆମେ ଧଉଳି ବଜାର, ଧଉଳି ବନ୍ଦ।
ହୁଁ।
ସେମିତି କ'ଣ ଅଛି କି ମାସ ଶେଷ ଏଥିରେ ବନ୍ଦ?
ଖାଇବେନି?
ସୋମବାର।
ଥଣ୍ଡା ପାଣି ପିଉଛ, କାକୁଡ଼ି ଖାଇଲେ ଥଣ୍ଡା ଆଉ ଏଁ।
ପାଣି ଛଡ଼ା ଆଉ କିଛି କହିବିନି।
ଭଲ ଅଛି ପିଜୁଳିଟା?
ଗୋଟେ 20।
ମିଠା ଅଛି?
50।
ଧରିଥାଉ, ଉଡ଼ି ପଳେଇବ।
ହୁଁ, ଧରିଛି। କାକୁଡ଼ି, ଯୋଉ କାକୁଡ଼ି ନ ଖାଇ ପିଜୁଳି ଖାଉନ। ଖାଇଲେ ସିନା ଜଣା ପଡ଼ିବ।
ଭାଇନା ଙ୍କର ସବୁ ଟେଷ୍ଟ।
କାକୁଡ଼ି ଖାଅ, ମୋତେ ଜୋରେ ଭାରି ଥଣ୍ଡା। ଇଏ ସମସ୍ତେ କାକୁଡ଼ି ଖାଉଛନ୍ତି। ହଁ, ମୁଁ ଥଣ୍ଡା ବୋଲି ମୁଁ ଖାଇଲିନି। ଖାଇବାର ଟୋଟାଲି ଇଚ୍ଛା ହିଁ ନାହିଁ।
କୁଚୁ ତାର ବସିକି ଏଠି କ'ଣ ତା ବାବାକୁ କହୁଛି କିଣିବ ବୋଲି। ବଢ଼ିଆ ବଢ଼ିଆ ବୁଦ୍ଧ ମୂର୍ତ୍ତି ଅଛି କିନ୍ତୁ। ଫାଇନାଲି ଏତେ ସାରା ପାହାଚ ଚଢ଼ି ଚଢ଼ିକିରି ଆସିକିରି ପହଞ୍ଚିଗଲୁ ଶାନ୍ତି ସ୍ତୂପ ଧଉଳିରେ। ଖରା ଜୋର ହଉଛି ନା? ଆମେ ବ୍ୟାକ୍ ସାଇଡ୍ କେବେ ଯାଇନୁ। ଚାଲ ବ୍ୟାକ୍ ସାଇଡ୍ଟିକୁ ଯିବା। ଏଟା ତ ଫ୍ରଣ୍ଟ ସାଇଡ୍ ରହିଲା, ବ୍ୟାକ୍ ସାଇଡ୍କୁ ଚାଲ ଟିକେ ଦେଖିବା।
ଯୋଉ ଦିନ ଆଇଲା ମଣିଷ ଜମା ସାଥ ଦବନି, ଦଇବ ସବୁବେଳେ ଅସୁବିଧା କଲା। ଦେଖିଆ ଉଠେଇ ଦେବି ଗୋଟା।
ଏଠି ତ ଏତେ ଲୋକ ଫଟୋ, ଏଠି ଏତେ ଲୋକ ଅଛନ୍ତି, କ'ଣ ଫଟୋ ଉଠେଇବ?
ତୁ ସେଇ ଠିଆ ହବୁ, ମୁଁ ତୋର ଉଠେଇ ଦେବି।
ଆସୁନା।
ବୁଦ୍ଧଙ୍କର ଏଇଠି ଆଉନୁ।
ପୁରା ପାଖରେ ଯାଉଛି ନା। କୁଚୁ, ଛାଇ ଦେଖା, ଛାଇ ଜାଗା ଟିକେ ଦେଖିକି ଖାଲି ବସି ପଡ଼ିବା କଥା ନା। ଆସ, ଯିବା ଯିବା, ଏପଟକୁ ଆସ, ଆସୁନୁ। ଆସ ଆସ ଆସ, ଯିବା ଆସ, ଆମେ ଦେଖିଛୁ ବା। ଓ ସଇଲା ତ। ଏଇପଟରେ କ'ଣ ଅଛି?
ତଳକୁ ଯିବୁ?
ହୁଁ?
ତଳକୁ ଯିବୁ?
ଯିବାର ଆଉ ଇଚ୍ଛା ନାହିଁ। ଖରା ଏତେ ଜୋରସୋର ହଉଛି, କିଛି ନାହିଁ, କ'ଣ ଯିବ? ଯିବା ଆସ, ଆସୁନ ଯିବା।
ଚାଲୁନ ଅଲିଆ ସେପଟେ।
କୁଚୁ।
ଏପଟେ ଫଟୋ।
ଆ ଯିବା।
ଏପଟେ ବୁଲିବୁନି?
ନା, ଆଉ ଯିବା ପରେ।
ଏଇଟା କି କଳିଙ୍ଗ ନଦୀ ସାମ୍ନା ଅଛି।
ବୁଲି ହଉନି ଏତେ ଖରାରେ। ରହିଲା ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୂପ ଧଉଳି। ଏତେ ଖରା ହଉଛି, ଲୋକ କେହି ଆଉ ବୁଲି ପାରୁନାହାନ୍ତି ଏ ଖରାରେ। ବୁଲି ବୁଲି ଥକି ପଡ଼ିଲୁ। ଏଇଠି ଆସିକିରି ଗଜାମୁଗ ଖାଇବୁ ଆଉ। ବୁଲିବାକୁ ଖାଲି ଆସିଛି, ନହେଲେ ଜମା ବୁଲିବାର ଇଚ୍ଛା ନାହିଁ, ଖାଲି ଖାଇବା ଚିନ୍ତା।
ମୋର।
ନା, ଆମର।
ଆମର ନୁହେଁ, ତମର। ବୁଲିବାର ଇଚ୍ଛା ଥିଲା, ଆମେ ତମକୁ ନେଇକି ଆସିଲୁ କାଲି ରାତିରେ।
ଏଥରକ ସଦା ଆସିବ।
ଗୋଟେ ଭଡ଼ାରେ।
କପିଳାସ ଯିବା, ଗୁନିଆକୁ ଆଉ ବେଙ୍ଗୁକୁ ଆଣିକି ଆସିବା।
50,000 ରହିବ ଆଉ 60 ଅଛି।
ହଁ, ଖାଲି ଆଉଛି, ଖାଲି ମତେ କୁରକୁରେ ଦିଅ, ଆକୁ ଦିଅ, ତାକୁ ଦିଅ।
କାଇଁ ତାକୁ ଆଣି।
ବଡ଼ ଝିଅ।
ମାନେ ଏମିତି ଖରା ଆଉ ଧଉଳିରେ ଆଉ ବୁଲି ହେଲାନି ଠିକ ସେ, କେହି ବି ଗୋଟେ ଠିକ ସେ ବୁଲି ନାହାନ୍ତି।
ତମେ ବୁଲିବ ଠିକ 3:30।
ଆଜି ପାଇଁ ବୁଲାବୁଲି ବହୁତ ହିଁ ହେଇଗଲା, ତ ଆଜି ପାଇଁ ଏତିକି। ତ ଭୋକ ଜୋରସୋରରେ ଲାଗିଲାଣି, ଆଉ ବୁଲାବୁଲିରେ ଆଉ ଇଚ୍ଛା ନାହିଁ। ତ ଫାଇନାଲି ଆମେ ଏଇଠି ଆସିଗଲୁ ଖାଇବା ପାଇଁ ଟ୍ରିପଲ୍ ଏମ୍ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଆଉ ଯେବେ ବି ଏପଟ ସାଇଡ଼୍କୁ ଆମେ ବୁଲାବୁଲି କରିବାକୁ ଆସୁ, ତ ଏଇ ରେଷ୍ଟୁରାଣ୍ଟରେ ହିଁ ଖାଇଥାଉ, କାରଣ ଏଠିକାର ଆମ୍ବିଏନ୍ସଟା ବହୁତ ହିଁ ଭଲ ଆଉ ବାକି କମ୍ଫର୍ଟେବୁଲ୍ ହିଁ ଫିଲ୍ ହୁଏ ସବୁ। ମାନେ ଯେତିକ ରେଷ୍ଟୁରାଣ୍ଟରେ ଖାଇଛି, ତ ଏଇଠିକାର ଟିକେ କମ୍ଫର୍ଟେବୁଲ୍ ବେଶୀ ଫିଲ୍ ହୁଏ। ଆଉ ତ ଏଠି ଆମେ ଆସିଗଲୁ। ଆଉ ଯେବେ ବି ଆସୁ, ଏଇ ଦୁଇଟା ସିଟ୍ ଆମର ଲାଷ୍ଟରେ ପଏଣ୍ଟକୁ ଏଇ ଦୁଇଟା ଟେବୁଲଟା ଆମର ସବୁବେଳେ ବୁକିଂ ଥାଏ। ତ ଏଇ ଦୁଇଟା ଟେବୁଲ ଆମେ ହିଁ ବସିକିରି ଖାଇଥାଉ। ଆଜି ବି ଆମ ପାଇଁ ଫାଙ୍କା ଥିଲା, ତ ଏଇଠି ଆସି ଆମେ ଅର୍ଡ଼ର କରିଥିଲୁ ଆଗ ଷ୍ଟାର୍ଟରରେ ମସଲା ପାମ୍ପଡ଼। ତ ଏଇଟାକୁ ଆଗ ଖାଉ ଖାଉ ଆଜି ବହୁତ ହିଁ ଜଲ୍ଦି ପଳେଇ ଆସିଥିଲା ମେନ୍ କୋର୍ସ ଆମର, କାରଣ ଯେବେ ବି ଖାଇଥିଲୁ, ମାନେ ଯେବେ ବି ଖାଉ ଆସିକିରି ଟିକେ ଲେଟ୍ ହୁଏ, 10-15 ମିନିଟ୍ ଲେଟ୍ ହୁଏ ମାନେ ମେନ୍ କୋର୍ସ ଆସୁ ଆସୁ। କିନ୍ତୁ ଆଜି ବହୁତ ହିଁ ଜଲ୍ଦି ଆସିଯାଇଥିଲା, ଦେବେ ବୋଲି କହିଦେଇଥିଲେ, ସେଥିଲାଗି ଆଉ ବେଶୀ ବି କିଛି ଷ୍ଟାର୍ଟରରେ ମଗେଇ ନଥିଲୁ। ସେଥିଲାଗି ଖାଲି ମଗେଇଥିଲୁ ମସଲା ପାମ୍ପଡ଼। ବାକି ସେଇଟା ଖିଆ ସରୁ ସରୁ ତ ଆମର ପଳେଇ ଆସିଥିଲା ମେନ୍ କୋର୍ସ। ତ ମେନ୍ କୋର୍ସରେ ଆମର କ'ଣ କ'ଣ ଥିଲା, ଏଇଠି ମୁଁ କହିଦେଉଛି। ବଟର୍ ନାନ୍ ଥିଲା, ଆଉ ଏଗ୍ ଭୁର୍ଜି କରିଥିଲା, ଆଉ ଗୋଟେ ଚିକେନ୍ ଲଲିପପ୍, ତାପରେ ବିରିୟାନୀ ଥିଲା। ପତିଦେବ ଯେହେତୁ ଖାଇବେନି ଆମିଷ, ତାଙ୍କ ପାଇଁ ସାଧା ଥିଲା, ଫ୍ରାଏଡ଼୍ ରାଇସ୍, ନାନ୍, ଆଉ ଥିଲା ବଟର୍ ମସରୁମ୍, ତାପରେ ଆମର ଥିଲା ଆଉ ଗୋଟେ ଚିକେନ୍ ମୋଗଲାଇ। ତ ଚାଲ, ଆଉ ଡେରି ନ କରିକିରି, ଭୋକ ତ ପୁରା ଜୋରସୋର ଲାଗିଲାଣି, ଖାଇ ନେବା ଆଗ।
ଅନା ବାଡ଼ୁଟେ। ହେ ଭଗବାନ, କି ଖିଆ ତମର! ତୋର ତ ସବୁବେଳେ ଟେଷ୍ଟି, ଆଉ ସବୁ ଖାଇବାଟା ହିଁ ଟେଷ୍ଟି ଲାଗୁଛି। ବଟର୍ ନାନ୍ ଆଉ ବିରିୟାନୀ ହଉ, ଏଇଟା ଥିଲା ଆମର ବଟର୍ ମସରୁମ୍, ଏଇଟା ହେଲା ଆମର କ'ଣ ପଞ୍ଜାବୀ ଚିକେନ୍, ଚିକେନ୍ ଲଲିପପ୍, ମୋଗଲାଇ ଚିକେନ୍, ଏଇଟା ହେଲା ମୋଗଲାଇ ଚିକେନ୍, ଆଉ ଏଇଟା ଥିଲା ଆମର ଏଗ୍ ଯେଉଁ ଭୁର୍ଜି କରି। ସବୁ ଟେଷ୍ଟ ଠିକ୍ଠାକ୍ ଅଛି। ତମର କେମିତି ଥିଲା ଟେଷ୍ଟ? ଭଲ ଥିଲା? ହଁ, ତୋତେ ତ ବାହାରେ ସବୁ ଭୋଗ କରେ। ଆକୁ ଖାଲି ବାହାରେ ଭୋଗ ଗଲେ ଗଲେ, ନହେଲେ ଘରେ ଜମାରୁ ଭୋଗ କରେନି। କୁଚୁ, ତୋର ଯିବା ପାଇଁ ବୋଧେ ଇଚ୍ଛା ହଉନି ନା? ତ ଫାଇନାଲି ଆମର ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଖାଇବାଟା କେମିତି ହେଇଥିଲା ରିଭ୍ୟୁଟା ମୁଁ ପଚାରି ନେଉଛି ଆଙ୍କୁ। କେମିତି ହେଇଥିଲା ସବୁ ଖାଇବା? ପୁଚୁକୁ ପଚାରିଦେବା ଆଗ। ପୁଚୁ କୁଆଡ଼େ ହେଲା? ପୁଚୁ, ଖାଇବା କେମିତି ଥିଲା? ପୁଚୁ ତ ଆଚ୍ଛା, ତ ଚାଲିଲୁ। ଆଉ ମୋବାଇଲରେ ଚାର୍ଜ ନାହିଁ ବୋଧେ, ବ୍ୟାଟେରୀ ଡାଉନ୍ ହେଇଗଲାଣି, ଚାର୍ଜ ସରିଯିବ। ତ।